ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଆଜିର ଗୋଟେ ସୁନ୍ଦର ଜୋତାଲିଆ ବୋପାଲିଆ ଭିଡ଼ିଓ ଆପଣମାନଙ୍କୁ ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ।
Welcome.
ଆମେ ତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ପ୍ରେସ୍ କରିଦିଅନ୍ତୁ। ଆମ ଚ୍ୟାନେଲ ନାଁଟା କହି ରଖୁଛୁ, ଆପଣମାନେ ତ ଭୁଲି ଯାଇଥିବେ। ଆମ ଚ୍ୟାନେଲ ନାଁଟା କହି ରଖୁଛୁ, ପ୍ରଦୀପ ପ୍ରଜ୍ଞା ଇଟିଂ ଚ୍ୟାନେଲ।
ହାତ ଟେକୁଛୁ କାହିଁକି?
ଜମାରୁ ବି ଭୁଲିବେନି। ଆପଣମାନେ ଭୁଲି ଯାଉଛନ୍ତି ଆପଣ।
ହଁ, ନିଶ୍ଚିତ ଭୁଲି ଯାଉଛୁ।
ଆପଣ ଯଦି ମନେ ରଖନ୍ତେ, କମେଣ୍ଟ ବକ୍ସରେ ଜଣାନ୍ତେ ଯେ ଭାଇମାନେ ଏମିତି କର କି ଭାଇମାନେ ସେ ଭିଡ଼ିଓ କର, ମୁଁ କହିଲେ ସିନା ଆମେ କହିବୁ।
ଭଲ ଲାଗନ୍ତା।
ଆପଣମାନେ ତ କିଛି କହୁନାହାନ୍ତି, କିଛି ନାହିଁ, ସେଥିପାଇଁ ଟିକେ ଦୁଃଖ ଲାଗୁଛି।
ମୁଁ ଖାଉଛି।
ଦୁଃଖ ଭରା ଜୀବନ। ଆଜି ଆମର ହେଇଛି ବାସମତୀ ରାଇସ୍
ମାଛ ଝୋଲ।
ଭାକୁର ମାଛ।
ଓ ମାଛ କଣ ହେଇଛି ଲୋ?
ଭାକୁର ମାଛ ଝୋଳ।
ଆଜି ଲାଞ୍ଜଟା।
ଝୋଳ ଫ୍ରାଏ ଟାଇପର କରିଦେଇଛୁ ଆଉ।
ଲାଞ୍ଜଟା ମୁଁ
ଭାକୁର ମାଛଟା, ଭାକୁର ମାଛ।
ତମେ କୋଉଟା ସାଲାଡ଼ ନେବ? ତା ସହିତ ଅଛି କାକୁଡ଼ି ସାଲାଡ଼।
ବାବା, ଏଇଟା କୋଉ ମାଛ?
ତା ସହିତ ଅଛି ପାଣି, ତା ସାଙ୍ଗେ ଅଛି ଲୁଣ।
ତା ସହିତ ଲଙ୍କା।
କହିବ କେତିକି ଦେବି?
ବାସ୍ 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 ବାସ୍। ମୋର ତରକାରୀ ଚାଲୁଛି।
ତ
ଏବେ ଆମେ ଖାଇବା, ଆଉ ଡେରି ନ କରିକି।
ଆମେ ଖାଉଛୁ।
ଏବେ ଆମେ ଖାଇବା। ଲାଞ୍ଜଟା ଖାଇବନି? ନା, ଖାଇବିନି।
ମାମାର ଲାଞ୍ଜ ଖାନା।
ମାମା ଲାଞ୍ଜ ଖାନା, ମାମାର କେଡା ଲାଞ୍ଜ।
ତୋର ପଛପଟେ ଅଛି ଲାଞ୍ଜ କଣ?
ମୁଣ୍ଡ।
ଆକ୍ଚୁଆଲି ବିଲିଭ୍ କରିବେ ସାଙ୍ଗମାନେ, ମୁଁ ଆଜି ଘର ପରେ ସବୁ ସଫାସଫି ଧୁଆଧୁଇ କଲି। ଆମ ସାର୍ ଆଜି ରୋଷେଇ କରୁଛନ୍ତି, ମାନେ ଭାତଠୁ ତରକାରୀଠୁ ସବୁ ସାର୍ କରୁଛନ୍ତି।
କାହିଁକିନା ମୁଁ ଆଜି ଡ୍ୟୁଟି ଯାଇନି, ଛୁଟିରେ ଅଛି। ଗୋଡ଼ ଟିକେ ଭଲ ନଥିଲା, ମେଡ଼ିକାଲ ଯାଇଥିଲି। ମେଡ଼ିକାଲ ଆସିଲା ପରେ ଆଉ ଡ୍ୟୁଟି କଲିନି, ରୋଷେଇ କରି ଖାଇବା ଦେବୁ।
ଦେହଟା ଭଲ ହେଇଗଲା।
କହିଲୁ, ଏତେ ସୁନ୍ଦର ଲାଗୁଛି ତରକାରୀଟା, ମତେ ହୋଟେଲ ଖାଦ୍ୟ।
ହୋଟେଲଟା ହେଇ ବାବା, ସେ ହୋଟେଲ କାମ
ମାନେ ହୋଟେଲ ଭଲ ବା ନାଇଁ?
ନା, ବାବା କଲ୍ କାମ ଘରେ କଲ୍।
ରୋଷେଇ କାମ।
ଆଚ୍ଛା ଶୁଣ, ସବୁ ଜିନିଷ ରୋଷେଇ କରୁଛୁ।
ହଁ, ନିଜ ହାତ।
ତାକୁ ତା ହାତଟା ଏତେ ଟେଷ୍ଟ ଲାଗୁନି, ମୁଁ ଦିନ ଅଧେ କରିଦେଲି କହିଲା।
ହେଲୋ, ମୋ ହାତ ଟେଷ୍ଟ ଲାଗୁନି?
ତୋତେ ଭଲ ଲାଗୁନି ନା, ଆମକୁ ଭଲ ଲାଗୁଛି, ତୋତେ ଭଲ ଲାଗୁନି, ତୋ କହିବା କଥା ସେଇଆ ନା?
ହଁ।
ସାଇ ତୋର ପେଟ ମାଛ ନେଇଛି ନା?
କାଇଁ?
କାଲି ଆଣିବୁ, ତାପରେ କଣ ଦି ଜଣ ଦି ଘଣ୍ଟା ଖାଇବ।
ତମର ଘର
କୋଉଟା ଖାଇପାରିବୁ ମାଛଟା? ରାଗ ଲାଗୁଛି ନା?
ଏତେ କଷ୍ଟରେ ଭିଡ଼ିଓ କରୁଛୁ, ଆପଣମାନେ କେହି ଦେଖୁନାହାନ୍ତି, ସ୍କିପ୍ କରି ପଳଉଛନ୍ତି। ହଉ, ଯାଆନ୍ତୁ।
ଖାଲି ମାଛ କରି ପଠେଇବି। ପାଖରେ ଜଣେ ପଡ଼ିଶା କହିଲେ, କହିଲେ କଣ ମଟନ ହେଉଛି ନା ମଟନ ବାସ୍ନା ଆସୁଛି?
ମଟନ ବାସ୍ନା।
ସେ ଭଲ।
ଲୋଭ ଅଛି ନା?
ହଁ।
ତମର
ନା।
ଆମ ଘରଟା ନିଜ।
ମୋବାଇଲ ପିସ୍ ରହିଛି।
ବଡ଼ ମାଛଟା କଟା ହେଇଥିଲା, ମୁଁ ତ ଅଧା ନେଇଗଲି ଆଉ।
ବାବା, କୋଉ ମାଛ? କୋଉ ଭାକୁର? ବଡ଼ ନା?
ମୁଁ ମନା କଲି, ମୁଣ୍ଡ ଦବ ଭାକୁର ମୁଣ୍ଡ କିଛି ନାହିଁ ହେଲା। ପାଳେ ବଡ଼ ହେଇଗଲାଣି। କିଛି ଲାଗୁନି। କୋଉଠି ଗଲା? ଖାଇବ।
ବଡ଼ ମାଛରେ ଲାଞ୍ଜରେ ବି ଏତେ କଟା।
ତମର ସବୁ କଣ୍ଟା ଥାଏ। ସାଇ ସବୁ ଦହି ପିଇ ଯାଉଛି, ତାକୁ ଖାଉନି।
ଖାଇବି ତ ନା।
ମୁଁ ବଢ଼ିଆ କରିଛି।
ଦହି ପାଣି ପକେଇଦେବ ଏମିତି ଦିଅ ନା।
ନା, ଏଇ ଯୋଉ ଦହିଟା ଏଇ ବଢ଼ିଆ ହେଇଛି ହେଲା, ତାପରେ ମୁଁ କିନ୍ତୁ ସାଙ୍ଗେ ସାଙ୍ଗେ
ବଢ଼ିଆ ଦହି ପାଣି ଦେବି।
ଭଲ।
ଭଲ।
ଯଦି ସାଇକେଲ କରିଦେବୁ।
କାହିଁକି?
ହଁ, କହୁଛନ୍ତି।
ମାନେ ଦହି ନବ, ପାଣି ପକେଇବି ତମେ କିଏ?
ଆଉ କହୁଛୁ କାହିଁ ତ ଝଗଡ଼ା ଆମେ ସାଲାଡ଼ ପାଇଁ ଖାଇବା ପାଇଁ ଝଗଡ଼ା କରିବୁ। ହଁ, ଖାଇବୁ।
ଖାଇବା କଥା ଜୋରେ ପାଣି ଦେଇଦେବୁ।
ଭଲ ନଥିଲା ନା?
ହୁଁ, ମୁଁ ତ ପିଇବି।
ଆରେ, ଯାହା ହାତରେ ଖାଉଥିବେ ସେଟା ଫଳ ଫଳ ହଉଥିବ। ଭଲ ଖାଇବନି?
ହୁଁ, ତମକା ସାର୍ ଖାଇବୁ?
ମୁଁ ଖାଇବି।
ଖାଲି
ଖରା।
ହଉ, ହଁ, ଜଳ ଆଉ
ଖରା। ମାଛ।
କାମ।
ଭାତ।
ଝୋଳ ଖାଇଛନ୍ତି? ଝୋଳ କଡ଼େଇ ଦେବେ ନା? ଜନି କହେ ମାଛ ସବୁ ଖାଇବି।
ତମେ ଖାଇବନି?
ତ କହିଲା ମୁଁ ଖାଇବି, ମୁଁ ତ ଲକ୍ଷ୍ୟ ମାଛ।
ଲୋକ ଜବର କର ଖାଇବି।
ଟିକେ ହଁ। ହଉ।
ଉପରେ ସବୁ ମୋଟା ଚମଡ଼ା ଖାଇ, ମୁଁ ସେଇଥିପାଇଁ ତାଙ୍କ ବେସନ ଖାଏ।
ରେଡି, କେମିତି ଲାଗିଲା? ଆଁ?
ବହୁତ ସୁନ୍ଦର।
ଖାଇ ତୋତେ କେମିତି ଲାଗିଲା? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା?
ଆମର ସବୁ ଖାଇବା ହୋଟେଲରୁ ହେଇଥିଲା।
ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ଏବେ ଆମେ ରହୁଛୁ, ପୁଣି ଦେଖା ହେବ ଗୋଟେ ସୁନ୍ଦର ମୋବାଇଲିଆ ଭିଡ଼ିଓରେ।